ଆମ୍ବୁଲାନ୍ସ ଘଟଣାକୁ ନେଇ ବିଜେଡିର ବିକ୍ଷୋଭ। ନର୍ଲାର ଆମ୍ବୁଲାନ୍ସ ପଞ୍ଚର ହୋଇ ପ୍ରାୟ 3 ଘଣ୍ଟା ବିଳମ୍ବ ହେବା ଏବଂ ଏହାପରେ ନାବାଳିକା ମୃତ୍ୟୁ ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲାରେ ରାଜନୀତି ସରଗରମ ହୋଇଛି। ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ଭବାନୀପାଟଣାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ପକ୍ଷରୁ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ସମର୍ଥକମାନେ ଭବାନୀପାଟଣାସ୍ଥିତ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିବାଦକାରୀମାନେ ନାବାଳିକାଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଅବହେଳା ପାଇଁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ସ୍ୱାସ୍ଥ୍ୟସେବାରେ ଅବ୍ୟବସ୍ଥା ଯୋଗୁଁ ଏପରି ଅଘଟଣ ଘଟିଛି। ବିଜେଡି ନେତୃବୃନ୍ଦ ମୃତ ନାବାଳିକାଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ସମଗ୍ର ଘଟଣାରେ ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରେ ସେମାନେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଘଟଣା ବର୍ତ୍ତମାନ ଜିଲ୍ଲାରେ ରାଜନୈତିକ ମୋଡ଼ ନେବାକୁ ବସିଛି। Bureau report.
ଦେଖନ୍ତୁ, କାଲି ଆମ ତୁଳାପଡ଼ାର ଯେଉଁ ରିୟା ନାୟକଟା, କାଲି ଶୁଣିକି ବହୁତ ଦୁଃଖ ଲାଗିଲା। 11 ବର୍ଷର ଝିଅଟା, ତାକୁ ଜ୍ୱର ହେଉଥିଲା। ଆଣିଲା ବେଳକୁ ଛତିଗୁଡ଼ା ପାଖରେ ଏଇ ଆମ୍ବୁଲାନ୍ସର ଟାୟାର ପଙ୍କଚର୍ ହେଇଗଲା, ଯେଉଁଟାକି 3 ଘଣ୍ଟା ଲାଗିଲା। 3 ଘଣ୍ଟା ଲାଗିଲା ବେଳକୁ ଯେତେବେଳେ ଭବାନୀପାଟଣାକୁ ଆଣିଲେ, ସେ ବାଟରେ ହିଁ ଖରାପ ହେଇଗଲା। ତ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଯଦି ଗୋଟେ ବର୍ଷା ଦିନ ପ୍ରାୟ ଜାଗାରେ ଏଇ ଅସୁବିଧାଟା ରହୁଛି, କିନ୍ତୁ ଯଦି ଗୋଟେ ଟାୟାର ପଙ୍କଚର୍ ପାଇଁ 3 ଘଣ୍ଟା ଲାଗୁଛି କାହିଁକି? ସରକାର ଦେଖୁଛନ୍ତି ଆପଣମାନେ ସମସ୍ତେ ଯେ କଲର୍ ମାରିବାରେ ବ୍ୟସ୍ତ, କଲର୍ ମାରିବାରେ ବୋଧେ ସବୁ ପଇସା ସରିଯାନ୍ତି। ଗୋଟେ ଟାୟାର ଚେଞ୍ଜ କରିବା ପାଇଁ ତାଙ୍କର ଯଦି ପଇସା ନାହିଁ, ସେମାନେ ପବ୍ଲିକକୁ ଜଣାଇ ଦିଅନ୍ତୁ ଯେ ଆମେ ଏ କାମରେ ସକ୍ଷମ ନୁହଁ ବୋଲି। କାହିଁକି ଆମେ ଯଦି ସେ ଝିଅ ପାଇଁ ଆଜି ଆମେ ସମସ୍ତେ ଗୋଟେ ଇଏ ଚାଲିଛୁ ଯେ ଆମେ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ 50 ଲକ୍ଷ ଦାବି ପୂରଣ ପାଇଁ। ଯଦି ସରକାର ଦାବି ପୂରଣ ନ କରିବେ, ଆଗାମୀ ଦିନରେ ବହୁତ ଜୋରରେ ଆମେ ଆନ୍ଦୋଳନ କରିବୁ।
କାଲି ରିୟା ନାୟକର ମୃତ୍ୟୁ ହେଇଗଲା। ସେ ଗୋଟେ ମେଧାବୀ ଛାତ୍ର, 11 ବର୍ଷ ଛୁଆଟା। ତାର ବାପା ଚାହୁଁଥିଲା ଆଜ୍ଞା ଗୋଟେ ପ୍ରାଇଭେଟ୍ ଗାଡ଼ିରେ ନେବା ପାଇଁ, କିନ୍ତୁ ତାଙ୍କ ଷ୍ଟାଫ୍ କହିଲେ ଆଜି ଯାଉ, ଯେହେତୁ ଅକ୍ସିଜେନ୍ର ସୁବିଧା ଅଛି। ଏଠୁ ମାତ୍ର 15 କିଲୋମିଟର ଦୂରରେ ତା ଟାୟାରଟା ପଙ୍କଚର ହେଲା, ଆଉ ଯେ ଷ୍ଟେପନି ଲଗାଇବା ତା ଷ୍ଟେପନିଟା ପୁରାପୁରି ଡ୍ୟାମେଜ୍ ହେଇଥିଲା, ଯାହାର ଫଳରେ 3 ଘଣ୍ଟା ବିତିଗଲା। ଅକ୍ସିଜେନ୍ର ସେଠି ଥିଲା ମଧ୍ୟ କୌଣସି ଡାକ୍ତର କିଛିରେ ଛଟପଟ ହେଇକରି ମା ବାପା ସାମ୍ନାରେ 11 ବର୍ଷର ଛୁଆ ମରିଗଲା। ଏଇଟା ବଡ଼ ବହୁତ ଦୁଃଖର କଥା। ଆଜି ଲଜ୍ଜା ଲାଗୁଛି, ଏଡ଼େ ବଡ଼ ସଦର ମହକୁମାରେ ଏଡ଼େ ଏଡ଼େ ବଡ଼ ବଡ଼ ମେଡ଼ିକାଲ କଲେଜ ଅଛି, କିନ୍ତୁ ଗୋଟେ ଭଲ ଆମ୍ବୁଲାନ୍ସଟେ ନାହିଁ।
କ'ଣ ଆପଣ ଦାବି ରହିଛି?
ଆମେ ଦାବି କହୁଛୁ ଆଜ୍ଞା, ସରକାର ବହୁତ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ବିଭିନ୍ନ ପ୍ରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ଗାଡ଼ିରେ ଜୀବନ ବଞ୍ଚାଇବା ପାଇଁ ତା ଗାଡ଼ି ଇଞ୍ଜିନ୍ ଠିକ୍ କରନ୍ତୁ, ଟାୟାର ଠିକ୍ କରନ୍ତୁ, ତେଲ ଭରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ଆମର ଦାବି ହେଉଛି ଝିଅକୁ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ, ଆଉ କଳାହାଣ୍ଡିରେ ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି, ଆଉ ଯିଏ ମରିଗଲା ଯେ ଛୁଆ ପାଇଁ, ଯେଉଁମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।